ତୃତୀୟ ଶ୍ରୀକ୍ଷେତ୍ର ଜଗତନାଥ ଜଗନ୍ନାଥଙ୍କ ପୀଠରେ ବର୍ତ୍ତମାନ ଯେଭଳି ଭାବରେ ନାଗାର୍ଜୁନ ବେଶ ପାଇଁ ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତି ହୋଇଛି, ତେବେ ସେବାୟତମାନେ ବି ପ୍ରସ୍ତୁତି ହୋଇଛନ୍ତି। ପ୍ରଥମ ଶ୍ରୀକ୍ଷେତ୍ର ପୁରୀରୁ ଆଜି ନାଗାର୍ଜୁନ ବେଶ ପାଇଁ ଯାହା ସାଜ ସରଞ୍ଜାମ ଆସି ପହଞ୍ଚିଛି, କ୍ୟାମେରା ପର୍ସନ କହିବି ଦେଖେଇବେ ଆପଣଙ୍କୁ କିଭଳି ଭାବରେ ସରଞ୍ଜାମ ଆସି ପହଞ୍ଚିଛି। ଅପରାହ୍ନରେ ସନ୍ଧ୍ୟା ସମୟରେ ଆଜି ପହଞ୍ଚିଛି। ତେବେ ବ୍ୟବସ୍ଥା କିଭଳି କ'ଣ ହୋଇଛି, ନାଗାର୍ଜୁନ ବେଶ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ସେବାୟତମାନେ, କିଭଳି କ'ଣ ବ୍ୟବସ୍ଥା ସୁରୁଖୁରୁରେ ହେବ? ଏଥର ତ ଭକ୍ତମାନେ ଚର୍ମଚକ୍ଷୁରେ ନାଗାର୍ଜୁନ ବେଶଙ୍କୁ, ଭଗବାନଙ୍କର ବେଶଙ୍କୁ, ଏଇ ଯେଉଁ ଦୁର୍ଲଭ ବେଶକୁ ଦେଖିବା ସମ୍ଭବ ନୁହେଁ କୋଭିଡ଼ କଟକଣା ପାଇଁ। ତେବେ କେମିତି କ'ଣ ବ୍ୟବସ୍ଥା କରାହେଇଛି ଆଲୋଚନା କରିବା ସେବାୟତଙ୍କ ସହିତ। କେମିତି କ'ଣ ବ୍ୟବସ୍ଥା କରାହେଇଛି ଚଳିତ ଥର, ଆଉ କେତେ ବର୍ଷ ପରେ, ତ 25 ବର୍ଷ ପରେ କେମିତି କ'ଣ ସବୁ ନାଗାର୍ଜୁନ ବେଶର ନୀତି ନିୟମ ରହିଛି, କେମିତି ବ୍ୟବସ୍ଥା ସବୁ ରହିଛି ନୀଳଗିରିରେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ତ 94 ମସିହାରେ ଆମର ନାଗାର୍ଜୁନ ବେଶ ହେଇଥିଲେ, ତ 2020ରେ ପଡ଼ିବା ଯେହେତୁ ମୁଖ୍ୟ କଥା ହେଉଛି ପଞ୍ଚକ 6 ଦିନ ହେଲେ ନାଗାର୍ଜୁନ ବେଶ ଜଗନ୍ନାଥ ମହାପ୍ରଭୁ ହୁଅନ୍ତି। ତ ସେଇ ଦୁର୍ଲଭ ବେଶ, କିନ୍ତୁ ଦୁଃଖର କଥା ଯେ ଭକ୍ତମାନେ ଦର୍ଶନ କରିପାରିବାରୁ ବଞ୍ଚିତ ହେଲେ, ସେଇଟା ହେଉଛି ବଡ଼ କଥା। ନହେଲେ ଆମର ପ୍ରସ୍ତୁତି ଠାକୁରମାଲ ତରଫରୁ ସବୁ ପ୍ରସ୍ତୁତି ଶେଷ ହେଇଛି, ସେବାୟତମାନେ ବି ସମସ୍ତେ ପ୍ରସ୍ତୁତ। ତ ଦେଖିଲେ ତ ଆମର ଜିନିଷପତ୍ର ସବୁ ଆମର ବ୍ୟବସ୍ଥା ବହୁତ ଦିନ 2 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଅଦ୍ୟାବଧି ଚାଲିଛି, କିନ୍ତୁ ଆଜି ରାତି ସୁଦ୍ଧା ଶେଷ ହେଇଯିବ। ଆଉ ମହାରଣା ବି ନିଜେ ବି ଅଛନ୍ତି, ଅଲଗା କାରିଗର ସେବାୟତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ନୀତିକ୍ରାନ୍ତି
ନିଶ୍ଚିତ ଭାବରେ ପ୍ରସ୍ତୁତ ସଭ୍ୟ ଅଛନ୍ତି। କିଭଳି ଭାବରେ ଗୋଟେ ପ୍ରକାରର ନୀଳଗିରି ସେବାୟତ ସମସ୍ତେ ପ୍ରସ୍ତୁତ ଥିଲେ, ଆଜି ବି ପୁରୀରୁ ଆସିକି ପହଞ୍ଚନ୍ତି। କିଭଳି କ'ଣ ସଜାସଜା ଚାଲିଛି, କେମିତି କ'ଣ ଆପଣ ନାଗାର୍ଜୁନ ବେଶକୁ ଆପଣଙ୍କ ସେବାୟତ ଜୀବନ ଭିତରେ କେତେ ଥର ଏମିତି ଠାକୁରଙ୍କ ବେଶକୁ କଲେଣି ଏବଂ ଆଜି କେମିତି କ'ଣ ଖୁସି ଲାଗୁଛି ଠାକୁରଙ୍କର ଗୋଟେ ଦୁର୍ଲଭ ବେଶ ପୁଣି ଅନୁଷ୍ଠିତ ହେବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣଙ୍କର ଏଇ ଯେଉଁ ଦୁର୍ଲଭ ବେଶଟି ମହାପ୍ରଭୁଙ୍କର ଯେଉଁଦିନ ପଞ୍ଚୁକ ଦ୍ୱାଦଶୀ କ୍ଷୟ ହୁଏ ସେଇଦିନ ହିଁ ମହାପ୍ରଭୁଙ୍କର ଏଇ ବେଶଟି ହୋଇଥାଏ। ଏବଂ ଏଟା ହେଉଛି 93 ମସିହାରେ ହୋଇଥିଲା ନାଗାର୍ଜୁନ ବେଶ। ମୁଁ ସେତେବେଳେ ସାନ ଥିଲି, ଟିକେ ଆସି ପ୍ରଭୁଙ୍କ ଦର୍ଶନ କରିଥିଲି, ମୁଁ ବଡ଼ବାପାଙ୍କ ସାଙ୍ଗରେ ଆସିଥିଲି। ତ ଏଥର ଭାରି ଖୁସି ଲାଗୁଛି ଯେ ନିଜେ ରହୁଛେ ସେ ବେଶରେ, କିନ୍ତୁ ବେଶୀ ଦୁଃଖ ଲାଗୁଛି ଯେ ଭକ୍ତମାନଙ୍କ ପାଇଁ ଯେଉଁ ଜନାର୍ଦ୍ଦନ, ସେଇ ଜନାର୍ଦ୍ଦନକୁ ଭକ୍ତମାନେ ଦର୍ଶନ କରିପାରିବେନି। ଏଇଟା ବହୁତ ଦୁଃଖ ଲାଗୁଛି ଏବଂ ଆମକୁ ମଧ୍ୟ ଭକ୍ତମାନଙ୍କ ତରଫରୁ ମଧ୍ୟ ବହୁତ କାନ୍ଦ ଲାଗୁଛି। ଆଉ କ'ଣ କରିବା, ଯାହା ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ତ ଆମେ ମାନିବାକୁ ପଡ଼ିବ, ଯେହେତୁ ନାଗରିକ ଆମେ ଭାରତବର୍ଷ, ଆମେ ମାନିବୁ।
ନିଶ୍ଚିତ ଭାବରେ ଗୋଟେ ଠାକୁରଙ୍କର ଦୁର୍ଲଭ ବେଶ, ଏହାରି ଭିତରେ ଗୋଟେ ଆମେ ବି କଥା ଭିତରେ ଜାଣୁଥିଲୁ ଠାକୁରଙ୍କର ଅନେକ ଅଳଙ୍କାର ଏଇ ବେଶରେ ଲାଗେ ଏବଂ ନୀଳଗିରିରେ କେମିତି କ'ଣ ଲାଗୁଛି ଏବଂ କେତେ ଅଳଙ୍କାର ଲାଗିବା ସମ୍ଭବ ହୋଇପାରୁଛି ନୀଳଗିରିରେ, କାହିଁକିନା ଦୁର୍ଲଭ ବେଶରେ ଠାକୁରଙ୍କର ଯେମିତି ଯାହା ସାଜସଜ୍ଜା ରହିବା ତ ସବୁ ରହିବ ନା କିଛିଟା କମି ରହିବ?
ନା, ମହାପ୍ରଭୁଙ୍କର ଯେତିକି ଅଳଙ୍କାର ଲାଗିବା କଥା ପ୍ରାୟ ଲାଗିବ। ପ୍ରଶାସନ ଉପରେ ବି ଆପଣଙ୍କର ଯେଉଁ ଠାକୁରମାଲ ଉପରେ ବି ନିର୍ଭର କରୁଛୁ। ଠାକୁରମାଲ ଅଧିକାରୀ ଯେମିତି କହିବେ ଆମେ ସେଇ ଅନୁସାରେ କରିବୁ। କିନ୍ତୁ ମହାପ୍ରଭୁଙ୍କର ଯେଉଁ 12 ପ୍ରକାର ଆୟୁଧ ସେଟା ନିଶ୍ଚିତ ଲାଗିବ, ବାଘନଖମାଳି ଏସବୁ ସମସ୍ତ ଯେଉଁ ଅଛି ସବୁ ଗହଣା ପଟ ମହାପ୍ରଭୁଙ୍କର ପ୍ରାୟ ସବୁ ଲାଗିବ।
ନିଶ୍ଚିତ ଭାବରେ ସଭିଏଁ ଖୁସିରେ ଅଛନ୍ତି। ପ୍ରଥମ ଶ୍ରୀକ୍ଷେତ୍ରରୁ ମଧ୍ୟ ଆଜି ଠାକୁରଙ୍କର ସାଜସଜ୍ଜା ପାଇଁ ଆସି ପହଞ୍ଚି ଯାଇଛି। ତେବେ ସାଜସଜ୍ଜା ମଧ୍ୟ କିଭଳି କ'ଣ ହେଉଛି ପ୍ରସ୍ତୁତି ଆପଣ ଦେଖୁଥିବେ। ବର୍ତ୍ତମାନ ମୁଖ୍ୟ ମହାରଣା ମଧ୍ୟ ଯିଏ ନୀଳଗିରିର ଜଗନ୍ନାଥଙ୍କର ଏଇ ବେଶକୁ ସଜାଇବେ ସିଏ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ସବୁ ଠାକୁରଙ୍କ ସାଜସଜ୍ଜା ଖୋଲା ଚାଲିଛି। ବର୍ତ୍ତମାନ କିଭଳି କ'ଣ ରହିଛି ସାଜସଜ୍ଜା ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ପ୍ରଥମ ଶ୍ରୀକ୍ଷେତ୍ରରୁ ଯାତ୍ରା ଥିଲା, ତୃତୀୟ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବେ?
କାର୍ଯ୍ୟକ୍ରମ ତ ଆରମ୍ଭ ହେଲା, ତ କାଲି ସୁଦ୍ଧା ଏ କାମ ଶେଷ ହେବ। ଆଉ
କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, କେମିତି କ'ଣ ଏ ବେଶକୁ ଆପଣ ସଜାନ୍ତି, ପୂର୍ବରୁ ସଜେଇଛନ୍ତି ନା ଆଗରୁ, ନା ଏଇଟା ଆପଣଙ୍କର
ପରମ୍ପରା? ଏଇଟା ଆମର ପରମ୍ପରା। ଆମେ ଠାକୁରଙ୍କ ବେଶ କରିବାଠୁ ଠାକୁର ତିଆରି ଯାକ ଆମର ସବୁକିଛି ଆମେ କରୁ। ଠାକୁରଙ୍କ ଯେତେକ ବେଶ ହେଉଛି ତ ସବୁ ଯାକ ମୁଁ ଏଠି ଆସିକି କରେ। ଆଉ ନାଗାର୍ଜୁନ ବେଶ ଏ ବର୍ଷ ପଡ଼ିଲା, ନାଗାର୍ଜୁନ ବାଧ୍ୟ କରିବାକୁ ପଡ଼ୁଛି। ଆଉ
ଅନ୍ୟ ବେଶ ଠାକୁରଙ୍କ ତ ଅନେକ ବେଶ, ତା ଭିତରୁ ନାଗାର୍ଜୁନ ବେଶ ଦୁର୍ଲଭ ବେଶ କୁହାଯାଏ। କ'ଣ ପାଇଁ ନାଗାର୍ଜୁନ ବେଶରେ କ'ଣ ସ୍ୱତନ୍ତ୍ରତା ରହିଛି ଭଗବାନଙ୍କର ଏବଂ ଦୁର୍ଲଭ ବେଶ କାହିଁ କୁହାଯାଏ?
ସବୁଠୁ ବଡ଼ ବେଶ ହେଉଛି ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ହେଉଛି କ'ଣ ନା, ଆମେ ତ ଇଏ ଜରି ସୋଲ ଏଇଥିରେ କରୁଛୁ, ନହେଲେ ତାଙ୍କର ସବୁ ସୁନା ଉପରେ ଲାଗିଥିବ। ଏତେ ସୁନା ଲାଗିବ ଯେ ସୁନାରେ ସେ ଭୂଷଣ ହେଇଯାଆନ୍ତି। ତାଙ୍କ ମୁଣ୍ଡ ଉପରେ ମିନିମମ୍ 30 କିଲୋ 40 କିଲୋ ସୁନା ନଦା ହେଇଯିବ ତାଙ୍କ ମୁଣ୍ଡ ଉପରେ, ଗୋଟେ ଗୋଟେ ମୁଣ୍ଡ ଉପରେ। ଆଉ ଆମର ତ ଏଠି ସୁନା ନାହିଁ, ଆମେ ତ ଏଇ ଜରି ସଜା ଉପରେ ଆମେ ଠାକୁରଙ୍କ କାମ କରିବୁ।
ଆପଣ ତ ଠାକୁରଙ୍କ ଅନେକ ବେଶ ଦେଉଥିବେ, ଠାକୁରଙ୍କ ଏଇ ନାଗାର୍ଜୁନ ବେଶ ଆଉ ଅନ୍ୟାନ୍ୟ ବେଶ କ'ଣ ତଫାତ ରହିଥାଏ? ନାଗାର୍ଜୁନ ବେଶଟାକୁ ଦୁର୍ଲଭ ବେଶ କୁହାଯାଏ, ଯାହା ଆପଣ କହିଥିଲେ ସୁନା ଗହଣା ତ ରହେ।
ହଁ, ସବୁ ତ ଦୁର୍ଲଭ ବେଶ ତାର ଅଛି। ଗୋଟେ ନାଗାର୍ଜୁନ ବେଶ ଅଛି, ଗୋଟେ ହେଉଛି ଗଜୋଦ୍ଧାରଣ ବେଶ, ଗୋଟେ କୃଷ୍ଣ ବଳରାମ, ଏଇଟା ଗୋଟେ ବଡ଼ ବଡ଼ ବେଶ, ଏଇଟା ସବୁଠୁ କ୍ରିଟିକାଲ ବେଶ ଗୁଡ଼ାକ, ଆଉ ସବୁଠୁ ସୁନ୍ଦର ତ ଠାକୁର ଲାଗନ୍ତି ସେ ବେଶ କଲେ।
ନିଶ୍ଚିତ ଭାବରେ ଠାକୁର ଯେଉଁ ବେଶରେ ରହିଲେ ବି ସୁନ୍ଦର ଲାଗନ୍ତି। ଦୁର୍ଲଭ ଠାକୁର ଆମର, ଯାହା ବି ବେଶ ନେଲେ ସୁନ୍ଦର ହିଁ ଲାଗନ୍ତି। ତେବେ ଆମ ସହିତ ନିର୍ବାହୀ ଅଧିକାରୀ ଠାକୁର ମହଲର ଯୋଡ଼ି ହେଉଛନ୍ତି। କେମିତି କ'ଣ ପ୍ରଶାସନିକ ବ୍ୟବସ୍ଥା ରହିଛି, କେମିତି କ'ଣ ନାଗାର୍ଜୁନ ବେଶକୁ ଭକ୍ତ ତ ଦେଖିପାରିବେନି, ହେଲେ କେମିତି ବ୍ୟବସ୍ଥା ରହିଛି ସେ ନେଇ ଆଲୋଚନା କରିବା। କ'ଣ କହିବେ ସାର୍, ତୃତୀୟ ଶ୍ରୀକ୍ଷେତ୍ରରେ କେମିତି କ'ଣ ସୁବ୍ୟବସ୍ଥିତ ବ୍ୟବସ୍ଥା ସବୁ କରାଯାଇଛି?
ଆମେ ନାଗାର୍ଜୁନ ବେଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ଯାହା ଯେମିତି କରାଯିବ। ଆଉ 26 ବର୍ଷ ପରେ ଆମର ଏଇ ନାଗାର୍ଜୁନ ବେଶ ପଞ୍ଚୁକ ଯେବେ 6 ଦିନ ପଡ଼ୁଛି ସେବେ ନାଗାର୍ଜୁନ ବେଶ ହେଉଛି, ସେଇ ଆପଣ ଏଟାକୁ ଦୁର୍ଲଭ ବେଶ କହୁଛନ୍ତି। ଆଉ ନାଗାର୍ଜୁନ ବେଶ ପାଇଁ ଯାହା ଯାହା ଦରକାର ଆପଣ ତ ଦେଖିଲେ, ଆପଣ ଆମର ତ ମହାରଣା ଆସିଛନ୍ତି, ସବୁ ଜିନିଷ ସବୁ ସଜେଇବେ। ଆଉ କୋଭିଡ଼ କଟକଣା ପାଇଁ ଆମେ ଲୋକଙ୍କ ହିତ ପାଇଁ ଆମେ ଭକ୍ତମାନଙ୍କୁ ବାରଣ କରୁଛୁ, ଆଉ ନହେଲେ ସେମିତି କିଛି ଆମର ଅଭିପ୍ରାୟ ବି ନାହିଁ। ଆଉ ବିନା ଭକ୍ତରେ ଠାକୁର ତାଙ୍କର ନାଗାର୍ଜୁନ ବେଶ ହେବ। ଆଉ
ତେବେ ବିନା ଭକ୍ତରେ ତ ନାଗାର୍ଜୁନ ବେଶ ହେବ, କିନ୍ତୁ ଭକ୍ତଙ୍କ ପାଖରେ ଚିତ୍ର ପହଞ୍ଚିବା ପାଇଁ କିଛି ବ୍ୟବସ୍ଥା ରହିବ କି? ସେଭଳି ଭକ୍ତ ଟିକେ ଚର୍ମଚକ୍ଷୁରେ ନ ଦେଖିଲେ ବି କେମିତି କ'ଣ ପରଦାରେ ଦେଖିବାର କିଛି ସେମିତି ବ୍ୟବସ୍ଥା ପ୍ରଶାସନିକ କରିବ କି ନୀଳଗିରି?
ହଁ, ମୁଁ ଏ ବାବଦରେ ଆଲୋଚନା କରିବି, ଆମର ଉପଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବି। ଆଲୋଚନା କରି ଯାହା ଯଦି କିଛି କରିହେବ ଆମେ କରିବୁ ସେଇଟା। ଆମେ ଏଠି ଯଥେଷ୍ଟ ପୋଲିସ ମୁତୟନ କରିବୁ, ସେଠି କିଛି ଅସୁବିଧା ନାହିଁ। ତାପରେ ଆମ ନୀଳଗିରିର ଜନସାଧାରଣ ବହୁତ ଶାନ୍ତଶିଷ୍ଟ, ସେମାନେ ସେମିତି ସବୁ ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି ଆଉ ପ୍ରାୟ ଆମର କଥା ମାନନ୍ତି। ସେମାନେ ସେମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତିନି। ତେବେ ବି ଆମର ପୋଲିସ ରହିବେ।
ଭାବରେ ଯାହା ଶୁଣିଥିଲେ ପ୍ରଶାସନର ବ୍ୟବସ୍ଥା କିଭଳି ରହିଛି ଏବଂ ଯାହା ସେବାୟତ ମନର ଭିତରେ ଉଲ୍ଲାସ ରହିଛି, ଆଶା ରହିଛି ଏବଂ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଯେହେତୁ ଭକ୍ତମାନେ ଆସିପାରିବେନି। ନାଗାର୍ଜୁନ ବେଶ, ଭଗବାନଙ୍କର ଏହି ଦୁର୍ଲଭ ବେଶକୁ ଭକ୍ତମାନେ ନିଜ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି। ଏଥିନେଇ କେଉଁଠି ନା କେଉଁଠି ଟିକେ ମନରେ ଦୁଃଖ ରହୁଛି। ତାପରେ ବି ନୀଳଗିରିରେ ଏଇ ଯେଉଁ ଦୁର୍ଲଭ ବେଶ ଭଗବାନଙ୍କର ଆଗାମୀ 2 ଦିନ ପରେ ଏଇ ଯେଉଁ ବେଶଟି ରହିବ, ତାକୁ ଦେଖିବା ପାଇଁ କେଉଁଠି ନା କେଉଁଠି ସମସ୍ତ ମନରେ ଟିକେ ଉତ୍ସାହ ରହିଛି। ତାପରେ ବି କରୋନା କଟକଣା ଯୋଗୁଁ ସଭିଙ୍କ ମନ ଟିକେ ଭାଙ୍ଗି ଯାଉଛି। ତେବେ ନୀଳଗିରି ବେଶ ସୁରୁଖୁରୁରେ ଭଗବାନଙ୍କର ହେବା ପାଇଁ ସଭିଙ୍କ ନିକଟରେ ଆମର ସେବାୟତମାନେ ବି ପ୍ରାର୍ଥନା କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।